Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଏବେ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ରହିଅଛୁ। ଆଉ ଏଥିରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯାହା ବି ଲେଟେଷ୍ଟ ଆପଣଙ୍କର ନୋଟିଫିକେସନ୍ ଆସିଛି, ତାହା ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ କିମ୍ବା ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ କିଛି ଟେଣ୍ଡର ନୋଟିସ୍ ବା ଆପଣଙ୍କର ଯେଉଁ OAVS ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା ପିଲାମାନଙ୍କର ଆଡ଼ମିସନ୍ ପାଇଁ, ତାହାକୁ ନେଇକି ନୋଟିଫିକେସନ୍ ଆସୁଛି। ଆପଣମାନଙ୍କୁ ଯଦି ମନେ ହେଉଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏକଥା ଜାଣିପାରୁଥିବେ ଯେ ଲାଷ୍ଟ ଆପଣଙ୍କର ଓଟିଇଟିର ନୋଟିଫିକେସନ୍ କେବଳ ଯେଉଁ ରହିଛି ଆପଣଙ୍କର ଜାନୁଆରୀ ମନ୍ଥରେ ଆସିଥିଲା, ଯେତେବେଳେ କି ଆପଣଙ୍କର ଯେଉଁ SOTET ଶିକ୍ଷକମାନେ ପୁଣି ଥରେ ଆପଣଙ୍କର ଆବେଦନ କଲେ, ଆବେଦନ ପୋର୍ଟାଲ ଗୋଟେ ଖୋଲିଥିଲା। ତାପରେ ଦେଖନ୍ତୁ, ସେତିକି ହିଁ ଆପଣଙ୍କ ଯେଉଁ ରହିଛି ଓଟିଇଟିର ଲାଷ୍ଟ ଆପଣଙ୍କ ଇନଫର୍ମେସନ୍ ଆସିଥିଲା। ଆଉ ଆପଣଙ୍କର 3 ମାସ ହେଇଗଲାଣି ବିଏସ୍ଇର ବେପରୁଆ ନୀତି। ଦେଖନ୍ତୁ, ବିଏସ୍ଇର ଯେଉଁ ଅଣଶୁଣା ନୀତି, ବିଏସ୍ଇକୁ ଆପଣମାନେ ମେଲ୍ କରିବେ, ସେ ରିପ୍ଲାଏ ଦେବେ ନାହିଁ, ଫୋନ୍ କଲେ ମଧ୍ୟ ସେ ଉଠାଇବେ ନାହିଁ। ତାଙ୍କର ଯେଉଁ ତାହେଲେ ଆପଣମାନେ ଏଠାରେ ଫୋନ୍ ନମ୍ବର ଦେଇଛନ୍ତି କ'ଣ ପାଇଁ ଆଉ ଏଠାରେ ଆପଣମାନେ ମେଲ୍ ID ଦେଇଛନ୍ତି କ'ଣ ପାଇଁ? ୟାକୁ ଡିଲିଟ୍ କରିଦିଅନ୍ତୁ, ବିଲକୁଲ ଦେବା କଥା ନାହିଁ। କାରଣ ଦେଖନ୍ତୁ, ପିଲାମାନେ ଆପଣଙ୍କର ଯେଉଁ ରହିଛି 3 ମାସ ହେଲାଣି, ଆପଣଙ୍କର ତାଙ୍କର ମାନସିକ ସ୍ଥିତି ବିଗିଡ଼ି ଗଲାଣି। କାରଣ ପିଲାମାନେ ଯେଉଁମାନେ OTET pass କରିଛନ୍ତି, ସେମାନେ ତ ପୁରା ଆପଣଙ୍କର ଖୁସିରେ ଅଛନ୍ତି, କାରଣ ସେମାନେ ତ ତାଙ୍କ ଜେଟି ପାଇଁ ପ୍ରିପେୟାର ହେଇଯାଉଛନ୍ତି। କିନ୍ତୁ ଯେଉଁମାନେ OTET pass କରିନାହାନ୍ତି, ଦେଖନ୍ତୁ, ସେମାନେ OTET ପାଇଁ ପଢ଼ିବେ ନା ଜେଟି ପାଇଁ ପଢ଼ିବେ? ଏବେ ଆପଣମାନେ କହିବେ ଯେ OTET ଆଉ ଜେଟି ତ ଆପଣଙ୍କ ପ୍ରାୟ ସମାନ ସିଲାବସ୍, ତାହେଲେ ସେମାନେ କେମିତି ଅଲଗା ଅଲଗା ପ୍ରିପେୟାର ହେବେ? ତାହେଲେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଜେଟି ଆଉ OTET syllabus ସମାନ ଆପଣଙ୍କର ରହିଥିଲେ ମଧ୍ୟ ଦେଖନ୍ତୁ, ବହୁତ ଜିନିଷ ଆପଣଙ୍କର ଅଲଗା ରହିଛି। ଯେପରିକି ଜେଟିରେ ଆପଣମାନଙ୍କୁ ଏକ୍ସଟ୍ରା କରେଣ୍ଟ ଆଫେୟାର, ଆହୁରି ତା ସହିତ ଯେଉଁ ରହିଛି ଜେନେରାଲ ନଲେଜ ଆଉ ଆପଣଙ୍କ ରିଜନିଂ ମଧ୍ୟ ଏକ୍ସଟ୍ରା ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତେଣୁ ପିଲାମାନେ ଆପଣଙ୍କର ଡିସାଇଡ଼୍ କରିପାରୁନାହାନ୍ତି ଯେ ସେମାନେ ସେଗୁଡ଼ିକ ଆପଣଙ୍କର ଏକ୍ସଟ୍ରା ପଢ଼ିବେ ନା OTET ପାଇଁ ଆପଣଙ୍କର ବାରମ୍ବାର ରିଭାଇଜ୍ କରିବେ। ତେଣୁ ଏଥିମଧ୍ୟରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ବିଏସ୍ଇ ଓଡ଼ିଶାକୁ ବାରମ୍ବାର ଆପଣଙ୍କର ଟ୍ୱିଟ୍ ମାଧ୍ୟମରେ ବହୁତ ସାରା ଷ୍ଟୁଡେଣ୍ଟମାନେ ଜଣାଉଛନ୍ତି ଯେ ଓଷ୍ଟେଟ୍ର ଯେଉଁ ଆସୁଛି, ଓଷ୍ଟେଟ୍ ରେଜଲ୍ଟ ମଧ୍ୟ ଆପଣଙ୍କର ରିଲିଜ୍ କରାଯାଉ ନାହିଁ। ତା ସହିତ ଆପଣଙ୍କର ଯେଉଁ OTET exam date ରହୁଛି, ତାହାକୁ ମଧ୍ୟ କ'ଣ ପାଇଁ ବିଏସ୍ଇ ଓଡ଼ିଶା ଜଣାଉନାହାନ୍ତି? ବାରମ୍ବାର ସେମାନେ ଯେଉଁ ରହିଛନ୍ତି, ଏଇଟା ଟ୍ୱିଟ୍ କଲା ପରେ ବି ବିଏସ୍ଇ ଓଡ଼ିଶା କୌଣସି ଉତ୍ତର ଦେଉନାହିଁ। ବିଏସ୍ଇ ଓଡ଼ିଶାକୁ ଫୋନ୍ କଲେ ବିଏସ୍ଇ ଓଡ଼ିଶା ତ ଫୋନ୍ ଉଠାଇବ ନାହିଁ। ଇମେଲ୍ ID ଯେଉଁ ରହିଛି, ତାହା ମଧ୍ୟ ଏବେ ଆପଣଙ୍କର ଡିଲିଟ୍ କରିଦିଆଯାଇଛି, ଏଟାର ଇମେଲ୍ ID ମଧ୍ୟ ଦିଆହେଇନାହିଁ। ତେଣୁ ନିଶ୍ଚିତ ଭାବରେ ଏବେ ଆଶାୟୀମାନେ ଆପଣଙ୍କର କରିବେ କ'ଣ? ନିଶ୍ଚିତ ଭାବରେ ଆପଣଙ୍କର ବିଏସ୍ଇ ଓଡ଼ିଶା ଆପଣଙ୍କୁ କିଛି ନା କିଛି ନୋଟିଫିକେସନ୍ କାଢ଼ିବା ଦରକାର ଆପଣଙ୍କର OTET ଏକ୍ଜାମ୍କୁ ନେଇକି, ଆଟଲିଷ୍ଟ ଯେ ଆପଣଙ୍କର ଯେଉଁ ରହିଛି ଯେ ଏବେ ଆପଣଙ୍କର ପିଲାମାନେ କେତେ ଆପଣଙ୍କର ଆଉ ଟାଇମ୍ ଲାଗିବ, ତାହା ମଧ୍ୟ ଆଟଲିଷ୍ଟ ଜଣାଇବା ଦରକାର ବିଏସ୍ଇ ଓଡ଼ିଶା ତରଫରୁ। ମିଡ଼ିଆମାନଙ୍କୁ ମଧ୍ୟ ଅନୁରୋଧ ରହୁଛି ଯେ କି ମିଡ଼ିଆରୁ କିଏ ଯଦି ଦେଖୁଛନ୍ତି, ତାହେଲେ OTETକୁ ନେଇକି ଆପଣମାନେ ନିଶ୍ଚିତ ଭାବରେ କୌଣସି ନା କୌଣସି ନ୍ୟୁଜ୍ ପ୍ରସାରଣ କରନ୍ତୁ ଯେ ଆପ୍ଲାଏ ଆପଣଙ୍କର ହେଇଥିଲା ଡିସେମ୍ବର, ସରି, ଆପଣଙ୍କର ଅକ୍ଟୋବର ମନ୍ଥରେ, ଆପଣଙ୍କର ପୂର୍ବ ବର୍ଷ ଅକ୍ଟୋବର ମନ୍ଥରେ ଆପଣଙ୍କର ଆପ୍ଲାଏ ଯେଉଁ ରହିଛି ଲାଷ୍ଟ ଶେଷ ହୋଇଥିଲା। ଆଉ ଦେଖନ୍ତୁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ତାପରେ ଆପଣଙ୍କର ଯେଉଁ ରହିଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆଉ ଏବେ ଆପଣଙ୍କର ମାର୍ଚ୍ଚ ମଧ୍ୟ ଶେଷ ହେଲାଣି। ମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ପାଖାପାଖି 6 ମାସ ହେଇଗଲାଣି ଗୋଟେ ଏକ୍ଜାମ୍ର, ଆପଣଙ୍କର ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଆସିନାହିଁ କି ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ଡେଟ୍ କେବେ ହେବ, ତାହା ମଧ୍ୟ ଠିକ୍ ଭାବରେ ଜଣାପଡ଼ୁନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣମାନେ ଏକଥା ଜାଣିପାରୁଥିବେ କ'ଣ ପାଇଁ ଏମିତି ହେଉଛି ଯେ ବିଏସ୍ଇରେ ଏମ୍ପ୍ଲୟି ସଂଖ୍ୟା ଆପଣଙ୍କର କମ୍ ବୋଲି ବାରମ୍ବାର କୁହାଯାଉଛି। ତେଣୁ ସରକାର ବିଏସ୍ଇରେ ଏମ୍ପ୍ଲୟି ନିଯୁକ୍ତି କ'ଣ ପାଇଁ କରୁନାହାନ୍ତି? ସବୁ କ୍ଷେତ୍ରରେ ନିଯୁକ୍ତି ଦିଆଯାଉଛି। ବିଏସ୍ଇ ହେଉଛି ଗୋଟେ ଆପଣଙ୍କର ଅଟୋନମାସ୍ ଆପଣଙ୍କର ସଂସ୍ଥା। ତେଣୁ ବିଏସ୍ଇ ଆପଣଙ୍କର ନିଜ ଏମ୍ପ୍ଲୟିମାନଙ୍କୁ ନିଜେ ଯେଉଁ ରହିଛି ଏଠାରେ ଆପଣଙ୍କର ନିଯୁକ୍ତି କରିଥାଏ। ତେଣୁ ବିଏସ୍ଇ ନିଜେ ହିଁ ଏହା ଉପରେ ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରି ଆପଣମାନେ ମଧ୍ୟ ଯେଉଁ ରହିଛି ରିଟ୍ୱିଟ୍ କରନ୍ତୁ। ଏଇ ରିଟ୍ୱିଟ୍ର ଆପଣଙ୍କୁ ଲିଙ୍କଟି ଯେଉଁ ରହିଛି, ଯଦି ଆପଣଙ୍କୁ ଦରକାର, ତାହେଲେ ମୁଁ କମେଣ୍ଟର ଯେଉଁ ରହିଛି ପିନ୍ରେ କରିଦେବି। ଆପଣମାନେ ଯାଇକି ରିଟ୍ୱିଟ୍ ନିଶ୍ଚିତ ଭାବରେ କରନ୍ତୁ ଆଉ OTET exam ପାଇଁ ଆପଣମାନେ ଡିମାଣ୍ଡ କରନ୍ତୁ ଯେ OTET exam ଯଥାଶୀଘ୍ର କରାଯାଉ ଆଉ ଯେଉଁ ଓଷ୍ଟେଟ୍ ରେଜଲ୍ଟ ଆସୁଛି, ତାହାକୁ ମଧ୍ୟ ଡିକ୍ଲେୟାର କରାଯାଉ। କାରଣ ଯେଉଁ RHT ରହିଛି, ତାହାର ମଧ୍ୟ ପ୍ରିଲିମ୍ର ରେଜଲ୍ଟ କିଛି ଦିନ ମଧ୍ୟରେ ଆପଣଙ୍କର ଚାଲି ଆସିବ। ତାପରେ ଆପଣଙ୍କର ମେନ୍ସ ଏକ୍ଜାମ୍ ମଧ୍ୟ ହେଇକି ଶୀଘ୍ର ଆପଣଙ୍କ ରେଜଲ୍ଟ ଆସିଯିବ। ତେଣୁ ପିଲାମାନେ ଯେଉଁ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କରିବେ ଆଉ ଓଷ୍ଟେଟ୍ ରେଜଲ୍ଟ ଯଦି ନ ଆସିପାରିବ ଠିକ୍ ସମୟରେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ରିଟ୍ୱିଟ୍ କରନ୍ତୁ, ସରକାରଙ୍କୁ ଜଣାନ୍ତୁ ସରକାରଙ୍କୁ ଯେ ଆପଣଙ୍କର ଯେଉଁ ରହିଛି ବିଏସ୍ଇ କିପରି ଭାବରେ ବେପରୁଆ ନୀତି କରୁଛି। ଆପଣଙ୍କର ଏକ୍ଜାମ୍ ଯେଉଁ ରହିଛି ଡେଟ୍ ଆପଣଙ୍କର ପାଖାପାଖି 6 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଆପଣଙ୍କର ଆସିପାରୁନାହିଁ। ତେଣୁ ଯେଉଁ ରହିଛି ଏତିକି ଭିଡ଼ିଓଟିର ଇନଫର୍ମେସନ୍ ରହିଥିଲା। ଭିଡ଼ିଓଟା ଆପଣଙ୍କୁ ଭଲ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଓଡ଼ିଶାର ଲେଟେଷ୍ଟ ଜବ୍, କୌଣସି ବି ଜବ୍ ଆପଣମାନଙ୍କୁ ସମସ୍ତଙ୍କଠୁ ଆଗରେ ଆପଣଙ୍କୁ ଇନଫର୍ମେସନ୍ ଦରକାର, ତାହେଲେ ଆଜି ହିଁ ଆପଣମାନେ ଯେଉଁ ରହିଛି ଗୁଗଲକୁ ଯିବେ ଆଉ ସେଟା ଓଡ଼ିଶା ଜବ୍ ସର୍ଚ୍ଚ କରିନେବେ। ନମ୍ବର 4ରେ ଆପଣମାନଙ୍କୁ ଆମ ୱେବସାଇଟ୍ ନ୍ୟୁଜ୍ ଜବ୍ସ ଓଡ଼ିଶା ମିଳିଯିବ। ଏଠାରେ ଆପଣମାନେ ଯାଇକି କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣମାନଙ୍କୁ ଷ୍ଟେଟ୍ ତଥା ଆପଣଙ୍କର ସେଣ୍ଟ୍ରାଲ ତଥା ଆପଣଙ୍କର ପ୍ରାଇଭେଟ୍ ସବୁ ପ୍ରକାରର ଆପଣଙ୍କର ଜବ୍ ଏଠାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରତ୍ୟେକ ଦିନ ପାଖାପାଖି 5ରୁ 6ଟି ଆପଣଙ୍କ ନୋଟିଫିକେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ଜବ୍ସର। ତେଣୁ କୌଣସି ବି ଜବ୍ ଆପଣଙ୍କ ଦ୍ୱାରା ମିସ୍ ହେବ ନାହିଁ। ସବୁ ଜବ୍ ପାଇଁ ଆପଣମାନେ ଆପ୍ଲାଏ କରିବେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିବ, ଯେତେବେଳେ ଆପଣମାନେ ଜବ୍ ନୋଟିଫିକେସନ୍ ଆସୁଛି, ଆପଣମାନେ ଆପ୍ଲାଏ କରିପାରୁନାହାନ୍ତି। ତେଣୁ ବାରମ୍ବାର ଆମ ୱେବସାଇଟ୍ରେ ଆପଣଙ୍କୁ ଯେଉଁ ରହିଛି ନୋଟିଫିକେସନ୍ ଫ୍ଲାସ୍ ହେବ ଆଉ ଆପଣମାନେ ଯେଉଁ ରହିଛି ଡାଇରେକ୍ଟଲି ଏଠାରୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଆଉ ଆପଣଙ୍କର ଯେଉଁ ରହିଛି ଏଠାରେ ଫେସବୁକ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ନୋଟିଫିକେସନ୍ ଯେବେ ଆପଣଙ୍କର ଆସିବ, ଆପଣମାନେ ଯେଉଁ ରହିଛି ଏଠାରେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।